ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଜଣା ହାଇୱା ଧକ୍କାରେ ଚାରି ଗୁରୁତର ହେବା ସହ ଦୁଇ ବଳଦଙ୍କ ମୃତ୍ୟୁ ହୋଇଛି। ଏଭଳି ଅଘଟଣ ଘଟିଛି ଦେବଗଡ଼ର ରିଆମାଳ ବ୍ଲକ ବାଘବାର ପଞ୍ଚାୟତର ରାଞ୍ଜହଣା ଗାଁରେ। ରାଞ୍ଜହଣା ଗାଁର ନାରାୟଣ ଦେହୁରୀ, କୁଡାନୀ ଦେହୁରୀ, ବିଜୁ ସାହୁ ଏବଂ ତାଙ୍କ ସ୍ତ୍ରୀ କାଠ ସଂଗ୍ରହ ପାଇଁ ଶଗଡ଼ରେ ଯାଉଥିଲେ। ବିପରୀତ ପଟୁ ଦ୍ରୁତ ଗତିରେ ଆସୁଥିବା ଏକ ହାଇୱା ଶଗଡ଼କୁ ଧକ୍କା ଦେଇଥିଲା। ତେବେ ଘଟଣାସ୍ଥଳରେ ଦୁଇଟି ବଳଦଙ୍କ ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଆହତ ହୋଇଛନ୍ତି ଏବଂ ଅନ୍ୟ ଦୁଇ ଜଣ ଗୁରୁତର ହୋଇଛନ୍ତି। ନାରାୟଣ ଏବଂ କୁଡାନୀ ଦେବଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇ ଚିକିତ୍ସା ହେଉଥିବା ବେଳେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ଏବଂ ବିଜୁ ଓ ତାଙ୍କ ସ୍ତ୍ରୀ ଗୁରୁତର ଥିବାରୁ ତାଙ୍କୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗ୍ରାମବାସୀ ହାଇୱାକୁ ଅଟକାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ଅଟକାଇ ପାରିନଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଦେବଗଡ଼ରୁ ଅରୂପାନନ୍ଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।